ନମସ୍କାର। ମୁଁ ପ୍ରଥମେ ଆଜିର ସାହିତ୍ୟ ସମ୍ମାନ ପାଇଁ କାଦମ୍ବିନୀ ପରିବାରକୁ, ବିଶେଷ କରି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଓ ସାନ ଭଉଣୀ ଇତି ସାମନ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମଞ୍ଚାସୀନ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀଯୁକ୍ତ ମାଧବ କୌଶିକ, ଶ୍ରୀମତୀ ନମିତା ଗୋଖଲେ, ଶ୍ରୀମତୀ ଦୀପା ଦେଶମୁଖ, ଶ୍ରୀମତୀ ସୁପ୍ରିୟା ପିଲଗାଁକର, ଶ୍ରୀ ସଚିନ ପିଲଗାଁକର ତଥା ଆଜିର ଏହି ସୁନ୍ଦର ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋତେ ଦୁଇ ପଦ କହିବାର ସୁଯୋଗ ମିଳିଛି, ସେଥିପାଇଁ ଯେଉଁ ବିଷୟଟି ବେଶ କିଛି ବର୍ଷ ଧରି ମୋ ମନକୁ ଆନ୍ଦୋଳିତ କରି ଚାଲିଥିଲା ଏବଂ ଯେଉଁ ଗୋଟିଏ ପ୍ରଶ୍ନ ବାରମ୍ବାର ମୋ ଭିତରେ ମୁଣ୍ଡ ଟେକୁଥିଲା, ଆଜି ମୁଁ ସଂକ୍ଷେପରେ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରଶ୍ନଟି ହେଲା, ଜଣେ ସାହିତ୍ୟିକ ହିସାବରେ ମୋର ଦାୟିତ୍ୱ କ'ଣ? ମୁଁ ଜଣେ ଲେଖକ। ଶବ୍ଦ ସମ୍ଭାରରେ ମୁଁ ସୁନ୍ଦର ଛବିଟିଏ ସୃଷ୍ଟି କରିବାକୁ ଚେଷ୍ଟା କରେ, କାହାଣୀଟିଏକୁ ରୂପ ଦିଏ। କିନ୍ତୁ ଏହା ବ୍ୟତୀତ କ'ଣ ମୋର ସାହିତ୍ୟ ପ୍ରତି କୌଣସି ଦାୟିତ୍ୱ ନାହିଁ? ମୁଁ ଏ ବିଷୟରେ ଗଭୀର ଭାବରେ ଚିନ୍ତା କରି ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିଲି। ପୃଥିବୀର ବହୁ ସ୍ୱନାମଧନ୍ୟ, ବହୁ ପୁରସ୍କୃତ ଲେଖକମାନଙ୍କର ମନ୍ତବ୍ୟ ମୁଁ ପଢ଼ିଛି। ସେମାନଙ୍କ ଚିନ୍ତାଧାରା ସୁନ୍ଦର, ବିଶ୍ଳେଷଣରେ ବିଜ୍ଞତାର ଛାପ, କିନ୍ତୁ ମୋ ନିଜ ପରିପ୍ରେକ୍ଷୀରେ କେଉଁଠି ଜାଣ କିଛି ଗୋଟିଏ ଅଭାବ ରହିଯାଉଥିଲା। ମୁଁ ଖୋଜି ହେଉଥିଲି ମୋ ନିଜ ମନକୁ ଛୁଇଁବା ଭଳି ଉତ୍ତରଟିଏ। 2020 ମସିହାରେ ଅଯାଚିତ ଭାବରେ ଆମ ପୃଥିବୀକୁ ଆସିଲା କୋଭିଡ଼। କୋଭିଡ଼ର ହାହାକାର ନେଇ କିଛି ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, କାରଣ ମୁଁ ଜାଣେ ଯେ ଏଠି ଉପସ୍ଥିତ ଥିବା ଅଧିକାଂଶଙ୍କ ଜୀବନକୁ କୋଭିଡ଼ ମହାମାରୀ ଓଲଟପାଲଟ କରିଦେଇଥିବ। ସେତିକି ବେଳେ ପ୍ରଥମ ଥର ପାଇଁ ଆଗରୁ କେବେ ଶୁଣିନଥିବା ଶବ୍ଦମାନ ଆମକୁ ଶୁଣିବାକୁ ହେଲା, ସଟ୍ଡାଉନ୍, ଲକଡାଉନ୍, କ୍ୱାରେଣ୍ଟାଇନ୍ ଇତ୍ୟାଦି। ଏଣେ ସ୍କୁଲ କଲେଜ ବନ୍ଦ, ଅଫିସ କଚେରୀ ବନ୍ଦ, ଦୋକାନ ବନ୍ଦ, ବନ୍ଧୁବାନ୍ଧବଙ୍କୁ ଦେଖା କରିବାର ରାସ୍ତା ମଧ୍ୟ ବନ୍ଦ। ଜୀବନର ବଞ୍ଚିବାର ଛୋଟ ଛୋଟ ଆନନ୍ଦ ଯେମିତି ହଜିଗଲା ସେତିକି ବେଳେ। ଅଧିକାଂଶ ସ୍ରଷ୍ଟା ନିର୍ଜନତା, ଏକାକିତ୍ୱକୁ ଭଲ ପାଆନ୍ତି, କିନ୍ତୁ ତା ହେଉଛି ସ୍ୱେଚ୍ଛାକୃତ। ବାଧ୍ୟବାଧକତାରେ ଯଦି ଘରର ଚାରିକାନ୍ଥ ଭିତରେ ଜଣକୁ ରହିଯିବାକୁ ହୁଏ, ତାହେଲେ ଜୀବନ ହେଇଯାଏ ବନ୍ଦିଶାଳ। ଏଇଭଳି ବନ୍ଦୀର ଜୀବନ କଟାଇବା ବେଳେ ଅନେକଙ୍କ ଭଳି ମୋର ପ୍ରଧାନ ସାଥୀ ହେଇଥିଲା ବହି। କହିପାରିବିନି କାହିଁକି ଏଇ ସମୟରେ ମୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବହୁ ଉପନ୍ୟାସ ପଢ଼ିବାକୁ ଲାଗିଲି। ମୋ ଜନ୍ମର ବହୁ ପୂର୍ବର ଘଟଣା। ପ୍ରତ୍ୟକ୍ଷ ଭାବରେ ମୋ ପରିବାର ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କୌଣସି ପ୍ରଭାବ ପଡ଼ିନାହିଁ। ତଥାପି ସ୍ପିଲମ୍ୟାନଙ୍କ ଆତ୍ମଜୀବନୀ ଦି ପିଆନିଷ୍ଟ ପଢ଼ିବା ବେଳେ ହଲୋକାଷ୍ଟର ଯନ୍ତ୍ରଣା ମୋତେ ବିବ୍ରତ କରିଥିଲା। ଆନ୍ଥୋନି ଡୋନଙ୍କର All the Light We Can't See ପଢ଼ିଲା ବେଳେ ଅନ୍ଧୁଣୀ ଝିଅଟିର ବିବଶତା ମୁଁ ମୋ ଧମନୀରେ ଅନୁଭବ କରିଥିଲି। ଦ ନାଜି ଅଫିସର୍ସ ୱାଇଫ୍ ପଢ଼ିବା ବେଳେ ଇହୁଦୀ ମହିଳା ଏଡିଥଙ୍କର ପ୍ରତି ମୁହୂର୍ତ୍ତର ଛଳନାମୟ ଜୀବନ ମୋତେ ଆତଙ୍କିତ କରିଥିଲା। ଇତିହାସର ବାସ୍ତବ୍ୟ ତଥ୍ୟ ନେଇ ରଚିତ ଏହି ଉପନ୍ୟାସମାନ, କିନ୍ତୁ ଐତିହାସିକ ତଥ୍ୟ ସହିତ ଏଥିରେ ମିଶି ଯାଇଥିଲା ସାଧାରଣ ମଣିଷର ଯନ୍ତ୍ରଣା, ଆବେଗ। ସେସବୁ ଉପନ୍ୟାସ ପଢ଼ିବା ବେଳେ ମୋତେ ମୋ ପ୍ରଶ୍ନର ଉତ୍ତର ଯେମିତି ମିଳିଗଲା। ମୁଁ ଅନୁଭବ କଲି ଯେ ଜଣେ ସାହିତ୍ୟିକ ହେଉଛି ମଣିଷର ଭାବାବେଗର ଐତିହାସିକ, a historian of human emotions. ଐତିହାସିକ ତଥ୍ୟମାନଙ୍କର ସତ୍ୟ ଅସତ୍ୟ ନେଇ ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ସମୟରେ ବହୁ ଆଲୋଚନା ହେଇଛି। ତଥାପି ଆମ ପୃଥିବୀରେ କି କି ଘଟଣା ଘଟିଛି, କାହିଁକି ଘଟିଛି, ତାର ଆରମ୍ଭ ଓ ଶେଷ ପୁଣି କେମିତି, ଏସବୁର ଉତ୍ତର ଆମକୁ କେବଳ ଇତିହାସ ହିଁ ଦେଇଥାଏ। କିନ୍ତୁ ଯାହା ମୁଁ ପ୍ରଥମରୁ କହିଥିଲି, ଏସବୁ କେବଳ ତଥ୍ୟ, ଫ୍ୟାକ୍ଟସ୍। ହେଲେ ମଣିଷ ଜୀବନ କେବଳ ତଥ୍ୟ ସମ୍ମିଳିତ ନୁହଁ, ଏଥିରେ ସମାହିତ ହୋଇ ରହିଛି ସୂକ୍ଷ୍ମାନୁଭବ, ସହାନୁଭୂତି ଓ ଆନ୍ତରିକତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟବସିତ ଉପନ୍ୟାସର ପୃଥିବୀରେ ହଜିଯିବା ବେଳେ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ମଣିଷ ଜୀବନର ଇତିହାସକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷିତ କରି ରଖିବାର ଦାୟିତ୍ୱ ମୋ ଭଳି ସାହିତ୍ୟିକମାନଙ୍କର। ଲେଖନୀ ଚଳାଇ ପାରିବାର କିଛିଟା ସାମର୍ଥ୍ୟ ମୋତେ ମିଳିଛି। ଈଶ୍ୱରଙ୍କ କୃପାରୁ ମୁଁ ସାହିତ୍ୟର ପୃଥିବୀରେ ପାଦ ରଖିପାରିଛି। କିନ୍ତୁ ବ୍ୟକ୍ତିଗତ ପ୍ରସିଦ୍ଧି ହାସଲ କରିବା ଏହାର ପ୍ରଧାନ ଉଦ୍ଦେଶ୍ୟ ନୁହଁ। ପ୍ରଧାନ ଉଦ୍ଦେଶ୍ୟ ହେଲା ମଣିଷମାନଙ୍କର ଭାବାବେଗକୁ ରୂପ ଦେବା। ପରବର୍ତ୍ତୀ ପିଢ଼ିର ଜୀବନରେ ଯଦି କୌଣସି ମାନବିକ ସଙ୍କଟ ଆସେ, ଯଦି ଲକ୍ଷ୍ୟଚ୍ୟୁତ ହେବାର ଆଶଙ୍କା ସେମାନଙ୍କୁ ଘେରିଯାଏ, ତେବେ ମୋ ସୃଷ୍ଟି ଯେମିତି ସେମାନଙ୍କୁ ରାସ୍ତା ଦେଖାଇ ପାରିବ, ଆନନ୍ଦ ଦେଇପାରିବ, ବଞ୍ଚିବାର ଆଧାର ତୋଳିପାରିବ। ମୋ ମତରେ ଏହା ହିଁ ହେବ ମୋର ପ୍ରକୃତ ଦାୟିତ୍ୱ। ଆଜିର ସଭାରେ ଉପସ୍ଥିତ ବରେଣ୍ୟ ଅତିଥିମାନଙ୍କର ଆଶୀର୍ବାଦ ତଥା ଅନ୍ୟମାନଙ୍କର ସ୍ନେହ ଭଲ ପାଇବା ମୋତେ ମୋର ଲକ୍ଷ୍ୟ ସାଧନ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏହା ମୋର ଦୃଢ଼ ବିଶ୍ୱାସ। ପୁଣି ଥରେ ମୁଁ କାଦମ୍ବିନୀ ପରିବାରକୁ ଆଜିର ଏ ସମ୍ମାନ ପାଇଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।